ଏଇସବୁ ଫୁଡ୍ ବା ଖାଦ୍ୟ ଆପଣଙ୍କ ବ୍ରେନ୍କୁ କିଲ୍ କରୁଛି, ତା ସହିତ ଆପଣଙ୍କ ହେଲ୍ଥକୁ ଧୀରେ ଧୀରେ କ୍ଷତି ପହଞ୍ଚଉଛି। ଏମିତି କ୍ଷତି ପହଞ୍ଚଉଛି ଯେଉଁଟା ହିସାବ ନାହିଁ। ଆପଣମାନେ ଛୋଟବେଳୁ ବହୁତ ଖାଇଥିବେ ସେ ପ୍ରୋଟିନ୍। ତ ବହୁତ ପ୍ରୋଟିନ୍ ଏଇଟା ଖାଇଦେଲେ କ'ଣ ହବ ନା ହାଇଟ୍ ବଢ଼ିବ, ଖାଇଦିଅ, ବାପା ମା କହୁଥିବେ, ଏଇଟା ପିଇଦିଅ ଭଲ, ରାତିରେ ଶୋଇଲା ବେଳେ କ୍ଷୀରରେ ଗୋଳେଇ ପିଇଦିଅ। ଏବେ ବି ଖାଉଛନ୍ତି। ବଟ୍ ଯଦି ଆପଣମାନେ ସତ କଥା ଜାଣିବେ, ଆପଣଙ୍କ ଦିମାଗ ହଲିଯିବ। ତ ମନେ ରଖନ୍ତୁ, ବହୁତ ସାରା ଫୁଡ୍ ବର୍ତ୍ତମାନ ମାର୍କେଟରେ ଅଛି, ଯେଉଁଟା ନାଁ ମୁଁ ନେବିନି, ଆପଣମାନେ ଜାଣିପାରୁଥିବେ, ଯେଉଁଟା ପ୍ରୋଟିନ୍ ଜାତୀୟ କହିକି ପିଆ ହେଉଛି, ପ୍ରୋଟିନ୍ କହିକି ପିଆ ହେଉଛି, ଯେଉଁଟା ଗୋଟେ ଅଛି ହାଇଟ୍ ବଢ଼ିବ, ଆଉ ଗୋଟେ ଟଲର, ସ୍ମାର୍ଟର, ଷ୍ଟ୍ରଙ୍ଗର ଏଇଭଳିଆ ହେଉଛି। ତ ଏଇସବୁ ଜିନିଷ ଖାଇବା ଦ୍ୱାରା ଆପଣଙ୍କ ବଡି କେତେ ୱିକ୍ ହେବ ଆଉ ବଡିରେ ଏତେ କ୍ଷତି ପହଞ୍ଚିବ, ଯେଉଁଟା ଆପଣ ହିସାବ କରିପାରିବେନି। ତ ଏଇସବୁ ଜିନିଷର ଯେତେବେଳେ ଆପଣମାନେ ଇନଗ୍ରେଡ଼ିଏଣ୍ଟସ୍ ଦେଖିବେ, ତ ପ୍ରତ୍ୟେକ ଜିନିଷ କିଣିବା ପୂର୍ବରୁ ମନେ ରଖନ୍ତୁ, ସରକାର ଏବେ କ'ଣ କରୁଛନ୍ତି ନା ପ୍ରତ୍ୟେକ ଜିନିଷରେ ଇନଗ୍ରେଡ଼ିଏଣ୍ଟସ୍ ଲେଖିଛନ୍ତି ଯେ ଏ ଜିନିଷର କ'ଣ କ'ଣ ମିଶିକି ଅଛି, କେତେ ପରସେଣ୍ଟ ଅଛି, ଏସବୁ ଲେଖିବା ଜରୁରୀ। ଯେଉଁଟା ପୂର୍ବରୁ ଲେଖା ହେଉଥିଲାନି, ଲୋକମାନେ ବହୁତ କିଣୁଥିଲେ, କିନ୍ତୁ ବର୍ତ୍ତମାନ ସବୁଥର ଲେଖା ହେଉଛି। ଗଭର୍ଣ୍ଣମେଣ୍ଟ କରିଦେଲା ଯେ ଆପଣମାନଙ୍କୁ ଯେଉଁ ପ୍ରଡ଼କ୍ଟ ବନଉଛନ୍ତି, ତା ପ୍ରଡ଼କ୍ଟରେ ଇନଗ୍ରେଡ଼ିଏଣ୍ଟସ୍ ଲେଖିବେ ଯେ ଏଇ ଫୁଡ଼ରେ ଏତିକି ଏଇଆ ଅଛି, ଏତିକି ଏଇଆ ଅଛି, ଏତିକି ଅଛି। ଯଦି ଆପଣମାନେ ଦେଖିବେ ସେଇ ପ୍ରୋଟିନ୍ ଫୁଡ଼୍, ଠିକ୍ ଅଛି, ତା ଦେହରେ ବର୍ତ୍ତମାନ ସୁଗାର ଏତେ ଲେବୁଲରେ ଅଛି, ମାନେ 100 ଗ୍ରାମ ଯଦି ଜିନିଷ ଆଣିବେ, ତା ଦେହରୁ 60% ସୁଗାର, ଠିକ୍ ଅଛି। ତମେ ଚିନି ଆପଣମାନେ ଖାଉଛନ୍ତି, ଇନଡାଇରେକ୍ଟଲି କହିଲେ ଆପଣମାନେ ଚିନି ଖାଉଛନ୍ତି। ଆଉ ଚିନି ହେଲ୍ଥ ପାଇଁ କେତେ କ୍ଷତିକାରକ ଆପଣମାନେ ଜାଣିନାହାନ୍ତି। ଆଜିକାଲି ମଧୁମେହ ରୋଗ ବ୍ୟାପୁଛି, ଡାଇବେଟିସ୍, ତା ସହିତ ଚିନି ସବୁ ପାଇଁ ଖରାପ। ଆପଣଙ୍କ ଶରୀର ଧୀରେ ଧୀରେ ଯଦି ବୃଦ୍ଧ ଅବସ୍ଥାକୁ ପଳାଯାଏ, ତାର କାରଣ ହେଉଛି ଚିନି। ତେଣୁ ଚିନିକି ଆପଣମାନେ ଯେତେ କମ୍ ଖାଇବେ ଭଲ। କିନ୍ତୁ ଏଇସବୁ ଜିନିଷରେ ଆପଣଙ୍କୁ 80ରୁ 90% ଚିନି ପାଇବେ ଖାଲି। ତେଣୁ ଆପଣମାନେ ଏଥିରୁ କିପରି ବଞ୍ଚିବେ, କେଉଁ କେଉଁ ଫୁଡ଼ରେ ଏଇସବୁ ଅଛି, ନା ତ ମୁଁ ନେବିନି, ବଟ୍ ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ଦେଖନ୍ତୁ, ଆପଣଙ୍କ ମସ୍ତିଷ୍କକୁ ଏହା ଖରାପ କରୁଛି, ତା ସହିତ ଆପଣଙ୍କ ବଡି ବି ଖରାପ କରୁଛି। ଅତ୍ୟଧିକ ଚିନି ଥିବା ପାନୀୟ ଜଳ ଆଉ ସ୍ନାକ୍ସ ବାରମ୍ବାର ଖାଇଲେ କ'ଣ ହେବ ନା ଓଜନ ବଢ଼ିବ, ମଧୁମେହ, ଦୀର୍ଘକାଳୀନ ସ୍ୱାସ୍ଥ୍ୟ ସମସ୍ୟା ହେବ, ଦୀର୍ଘକାଳୀନ ପଡ଼ିକି ରହିଯିବେ। ବର୍ତ୍ତମାନ ଜଣା ପଡ଼ିବନି, ବଟ୍ ଧୀରେ ଧୀରେ ସ୍ଲୋଲି ସ୍ଲୋଲି ଆପଣଙ୍କ ବଡିକୁ ଇଏ କ୍ଷତି କରିବ। ଯେଉଁଟା ଆପଣମାନେ ହେଲ୍ଦି ଭାବିକି ଖାଉନାହାନ୍ତି, ଏଇଟା ହେଲ୍ଦି, କ୍ଷୀରରେ ଗୋଳେଇକି ହଉ ହେଲ୍ଦି, ସେଇଟା ଆପଣଙ୍କୁ ୱେଟ୍ ଗେନ୍ କରାଇବ, କିନ୍ତୁ ଆପଣଙ୍କ ଶରୀରକୁ କ୍ଷତି କରାଇବ। ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ଼୍ ଯେପରିକି ଚିପ୍ସ, ସଫ୍ଟ ଡ୍ରିଙ୍କସ୍, କ୍ୟାଣ୍ଡି ଆଉ ପ୍ୟାକେଟ୍ ଫୁଡ଼୍ସ, ତା ସହିତ ପ୍ରୋଟିନ୍। ପ୍ରୋଟିନ୍ ମୁଁ ନାଁ ନେଉନି, ଆପଣମାନେ ତ ଜାଣିସାରିଥିବେ। ସେ ଯେଉଁମାନେ ଖାଉଛନ୍ତି ବର୍ତ୍ତମାନ, ସେଟା କ'ଣ ଲସିର ପକେଇକି ଦେଉଛନ୍ତି ସେ ଜିନିଷକୁ। ପ୍ରୋଟିନ୍ ଲସିର ସବୁ ଦେଇଦେଇକି, ନଡ଼ିଆ ଦେଇକି ତା ଉପରେ ମଧ୍ୟ ଦେଉଛନ୍ତି। ତ ଆଗରୁ ଭାବୁଥିଲେ ସେଟା ବଢ଼ିଆ ଜିନିଷ, ଯେଉଁଠିକା ଦେହ ଖରାପ ହେଲେ ବି ସାଙ୍ଗ ନେଇକି ଗୋଟେ ଯାଉଥିଲେ, ନିଅ ଏଇଟା ଖାଇବ, ଠିକ୍ ଅଛି। ବଟ୍ ସେଟା ଶରୀର ପାଇଁ କ୍ଷତିକାରକ, ଭଲ ନୁହେଁ। କାରଣ ଚିନି ଆପଣଙ୍କୁ ଜଣେ ଦେଉଛି, ଚିନିଟା ଖା, ଚିନି ଖାଇଲେ ଆପଣଙ୍କ ଶରୀର ପାଇଁ କେତେ କ୍ଷତିକାରକ ଆପଣମାନେ ଜାଣିଥିବେ। ତ ଏଇସବୁ ଜିନିଷ, ହେଲ୍ଥ ଡ୍ରିଙ୍କସ୍ ଯେଉଁ ଅଛି, ଦେଖନ୍ତୁ, ଏ ଜିନିଷର ଭିଟାମିନ୍ ମିନେରାଲ୍ସ ଆପଣ ଯଦି ଦେଖିବେ 1%, 90% ରହୁଛି କ'ଣ ଚିନି, ଯେଉଁଟା ଖାଇଲେ ଆପଣଙ୍କର ମସ୍ତିଷ୍କକୁ ଏହା ନଷ୍ଟ କରିବା ସହିତ ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚେଇବ। ଟ୍ରାନ୍ସଫ୍ୟାଟ୍, ଯେଉଁଟା ଡିପ୍ ଫ୍ରାଏଡ୍ ଫାଷ୍ଟ ଫୁଡ଼୍ ଯେଉଁ ଖାଉଛନ୍ତି, ବେକରୀ ଆଇଟମ୍ସ ଯେଉଁ ଅଛି, ଠିକ୍ ଅଛି, ପ୍ରୋସେସ୍ଡ ଫୁଡ଼୍, ଏସବୁ ଯଦି ଖାଉଛନ୍ତି, ଆପଣଙ୍କ ଶରୀରକୁ ଏତେ କ୍ଷତି ପହଞ୍ଚେଇବ, ତା ଧୀରେ ଧୀରେ ଆପଣମାନେ ବିଶ୍ୱାସ କରିବେନି, ଠିକ୍ ଅଛି। ଯଦି ଆପଣ cold drinks, biscuits, instant noodles ବହୁତ ସାରା ଅଛି, ଚକୋଲେଟ୍, ଏହା ଯଦି ବାର ବାର ଖାଉଛନ୍ତି, ଆପଣଙ୍କ ଶରୀରକୁ ମଧ୍ୟ କ୍ଷତି ପହଞ୍ଚେଇବ, ଠିକ୍ ଅଛି। ତା ସହିତ କ'ଣ ପାଇଁ ମୁଁ କହୁଛି, ଦେଖନ୍ତୁ, ଏଥିରେ ଆପଣଙ୍କୁ ମିଳିପାରିବ କ'ଣ ନା ମଇଦା, ତା ସହିତ ବହୁତ ସାରା ଅଡ୍ ଫୁଡ଼୍ ମାନେ ତିଆରି ବନାଅ, ଯେଉଁଟା ଖାଇବା ପାଇଁ ହେଲ୍ଦି ନୁହେଁ। ଆଉ ସୁଗାର ବହୁତ ଅଛି। ଯେଉଁ ସଫ୍ଟ ଡ୍ରିଙ୍କ ଆପଣମାନେ ପିଉଛନ୍ତି ନା, ବହୁତ ସାରା ସଫ୍ଟ ଡ୍ରିଙ୍କ ମ୍ୟାଙ୍ଗୋ ଫ୍ଲେଭର ହେଇଗଲା, ତା ଦେହରେ ମ୍ୟାଙ୍ଗୋ ବିଲକୁଲ ନାହିଁ, ଖାଲି ଫ୍ଲେଭର ଆଉ ଚିନି, ଫ୍ଲେଭର ଚିନି ମିଶିକି ଏଗୁଡ଼ାକ ହେଇଛି। ଯଦି ଆପଣମାନେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓଜ ଦେଖିବେ, କିପରି ପ୍ରୋସେସ୍ ହେଉଛି, ବନା ହେଉଛି, ଆମ୍ବର ନାମ ନିଶାନ ନାହିଁ। ତା ସହିତ ଆମ୍ବ କିଣିକି ସେଇ ପଇସାରେ ଖାଇଦେବ ବେଟର, ଦେହ ପାଇଁ ଠିକ୍, କିନ୍ତୁ ଏସବୁ ଭଲ ନୁହେଁ। ତା ସହିତ କେକ୍ ହେଇଗଲା, ଆଇସ୍କ୍ରିମ୍ ହେଇଗଲା, ଏସବୁ କ'ଣ କରିବ ନା ଓଜନ ବଢ଼େଇବ, ଆପଣଙ୍କ ଓଜନକୁ ବଢ଼େଇଦେବ। ଆପଣ ଭାବିବେ, ଯାହା ମୋ ଓଜନଟା ବଢ଼ିଗଲା ଖାଇକି। ଓଜନ ବଢ଼ିବ, ଇନ୍ସୁଲିନ୍ ସମସ୍ୟା ହେଇପାରେ, ସୁଗାର ଆପଣଙ୍କର ବଢ଼ିଯିବ, ଦାନ୍ତର କ୍ଷତି ହେବ, ଠିକ୍ ଅଛି। ବ୍ରେନ୍ ହେଲ୍ଥକୁ ମଧ୍ୟ ଏମାନେ ପ୍ରଭାବିତ କରିପାରନ୍ତି।
ଠିକ୍ ଅଛି, ମାଇଣ୍ଡ ସେଟ୍ ଖରାପ ହେବ। ତ ଏଇସବୁ ଜିନିଷ ପ୍ରତି ଆପଣମାନେ ଦୂରେଇ ରୁହନ୍ତୁ। ବହୁତ ସାରା ୟାକୁ ଔଷଧ ଭାବି ଖାଆନ୍ତି, ଭାବନ୍ତି ଇଏ ଗୋଟେ ପ୍ରୋଟିନ୍, ବହୁତ ଦେହ ପାଇଁ ଭଲ, କିନ୍ତୁ ସେମିତି କିଛି ବି ନାହିଁ, ପ୍ରୋଟିନ୍ ଫ୍ରୋଟିନ୍ କିଛି ନାହିଁ। ତେଣୁ ଆପଣମାନେ ଏସବୁ ଦୂରେଇ ରୁହନ୍ତୁ। ଯଦି ଦୂରେଇ ନ ରହିବେ, ତାହେଲେ ଆପଣଙ୍କ ଶରୀରକୁ ଏହା ଖରାପ କରିବ। ଠିକ୍ ଅଛି, ହୃଦ୍ ସ୍ପନ୍ଦନ ବଢ଼େଇ ଦେବ, ହାର୍ଟ ବିଟ୍ ବଢ଼େଇ ଦେବ, ଯେଉଁଟା ହାର୍ଟ ପାଇଁ ଖରାପ, ମାଇଣ୍ଡ ପାଇଁ ଖରାପ, ଶରୀର ପାଇଁ ଖରାପ। ଅତ୍ୟଧିକ ଯଦି ଚିନି ଖାଉଛନ୍ତି, ଆପଣଙ୍କ ବଡି ଧୀରେ ଧୀରେ ମାନେ ବୃଦ୍ଧ ଦେଖାହେବେ। ଚିନିଟା ବହୁତ ହେଲ୍ଥ ପାଇଁ ବହୁତ ଖରାପ। ଠିକ୍ ଅଛି, ସେଥିପାଇଁ ଆପଣ ଦେଖିବେ ଯେଉଁ ହିରୋ ହିରୋଇନ୍, ସେମାନେ ଚିନି ଫୁଡ୍ ଟୋଟାଲ ଖାଉନାହାନ୍ତି, କିନ୍ତୁ ଆଡ଼ଭର୍ଟାଇଜ ଫୁଲ୍ ଫୁଲ୍ର କରୁଛନ୍ତି। ତେଣୁ ଆପଣମାନେ ବି ଦୂରେଇ ରୁହନ୍ତୁ, ନହେଲେ ଖାଇକି ଶରୀରକୁ କ୍ଷତି କରନ୍ତୁ। ଆପଣଙ୍କ ଶରୀର ଆପଣଙ୍କ ଇଚ୍ଛା। ତେଣୁ ଆପଣ ଏଇ ଜିନିଷକୁ ଖାଇବା ପରିବର୍ତ୍ତେ ଆପଣ ଯଦି ଅଣ୍ଡା, ମାଛ, ଅଖରୋଟ, ବାଦାମ, ଫଳ, ସବୁଜ ପନିପରିବା, ଦହି, କ୍ଷୀର, ଡାଲି ଆଉ ପର୍ଯ୍ୟାପ୍ତ ପାଣି ପିଉଛନ୍ତି, ଆପଣଙ୍କ ଶରୀର କୁଲ୍ ରହିବ, ଠିକ୍ ରହିବ। ଆଉ ଏଇସବୁ ଜିନିଷରେ ଆପଣ ଯଦି ଘରେ ବସି ବିଭିନ୍ନ ପ୍ରକାର ଆଇଟମ୍ ବନେଇକି ବି ଖାଉଛନ୍ତି, ଭଲ। କିନ୍ତୁ ଏଇ ଯେଉଁ ବାକି ଜିନିଷ କହିଲି, ଯଦି ଆପଣମାନେ ଡେଲି ୟୁଜ୍ କରୁଛନ୍ତି, ଭାବୁଛନ୍ତି ୱେଟ୍ ବଢ଼ୁଛି, ଭଲ, ପିଲାଙ୍କୁ ଦେଉଛନ୍ତି, ତାହେଲେ ପିଲାଙ୍କୁ ୱେଟ୍ ତ ଗୋଟେ ଦିନ ଖରାପ ହେବ, ଓକେ, ମେଡ଼ିକାଲ ନେଇକି ଯିବେ, କିନ୍ତୁ ଏହା ଶରୀର ପାଇଁ ବହୁତ କ୍ଷତିକାରକ। ତ ଏଥିପ୍ରତି ଦୂରେଇ ରୁହନ୍ତୁ। Thank you, Jay Jagannath.